Welcome to a new vlog. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ଆଜି ଆମେ ଯିବୁ, ଯେହେତୁ ଦଶହରା ଆସିଲାଣି, ସବୁ ଆମେ ବୁଲାବୁଲି କରିବାକୁ ଆଜି ଯିବୁ। ତ ଏଇନେ ଆମେ ଯିବୁ, ଆମର ଗୋଟେ ନୂଆ କ୍ୟାମେରାଟା ଆସିଛି ବାବା ଭାଇ ପାଇଁ, ତ ସେଇଟାକୁ ପୂଜା କରିବା ପାଇଁ ଟିକେ ଯିବୁ। ଆମର ଏଇଠି ମହାବୀରଙ୍କ ପୂଜା ହେବ, ସେଇଠି ଆମେ ପୂଜା କରିବୁ ଆଜି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ତ ବାପାଲି ଆସିଯାଉ, ପାପାଲି ଯାଇଛି ତା ଆଈଙ୍କୁ ଆଣିବା ପାଇଁ, ତ ସିଏ ନେଇକି ଆସିଗଲେ ତାପରେ ଆମେ ସମସ୍ତେ ମିଶିକି ଯିବୁ। ଆସିଯାଆନ୍ତୁ, ତାପରେ ଯିବା, ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି। ଏ ବିରାଟ, ତୁ କ'ଣ କରୁଛୁ?
ଏଠି ଗାଡ଼ିଟା
ଗାଡ଼ିଟା ଷ୍ଟାର୍ଟ କଲା ପରେ ତୋତେ ଚଲେଇ ଆସିନି, ଷ୍ଟାର୍ଟ କରି କ'ଣ କରିବୁ? ରହ, ଉତ୍ପାତ ଉତ୍ପାତ ହଉଛି। ଓଲ ତମେ ବି ପଳେଇ ଆଇଲ।
ହଁ।
କହ ହାଇ ଗାଇଜ୍, କହୁନୁ ହାଇ ଗାଇଜ୍।
ହାଇ।
ଗାଇଜ୍, ଆମେ ଏଇନେ ଯାଉଛୁ ପୂଜା କରିବାକୁ।
ହାଇ। ଆମେ ଦାୟିତ୍ୱ ପୂଜା କରିବୁ।
ଆପଣମାନେ ଖୁସି ତ?
ପୂଜା କରିବେ।
ଆମ ବ୍ଲଗ ଦେଖିବେ? କହ କହ, ଆମ ବ୍ଲଗ ଦେଖିବେ?
ପରେ ରଖିବେ।
କହ, ମୁଁ ଭଲ କଥା କହୁଛି?
ଭଲ କଥା କହୁଛି। ହଁ, ତମେ କହିବେ।
କହିଦେ, କହ, କମେଣ୍ଟରେ କହିବେ। ହଉ।
ହଉ।
ଟାଟା।
ଟାଟା।
ଆମେ ପୂଜା କରିବାକୁ ଯାଉଛୁ, ଆସିଲେ ଆପଣଙ୍କୁ ଦେଖେଇବୁ।
କୁଆଡ଼େ ଯାଉଛୁ? ଦେଖାଇବୁ।
ଆମେ ନୂଆ କ୍ୟାମେରାରେ ଫଟୋ ଉଠେଇବୁ।
ଫଟୋ ଉଠାଇବୁ।
ଟାଟା।
ଚାଲ।
ଏଇ ବାଳକଟି ଆମର ବସିକି କୁରକୁରି ଖାଉଛନ୍ତି।
ଆମ ମହାବୀର ବନ୍ଧୁ, ଆମ ମହାବୀର ଦେଖନ୍ତୁ। ମୁଁ ଫୋନ୍ କ୍ୟାମେରା କରିଦେଇଥିଲି। ଏଇଠି ଦେଖନ୍ତୁ ଆମ ଗାଁ, ଏଇଟା ଆମ ସ୍କୁଲ, ବଜାର ସ୍କୁଲ। ଏଇଟା ଆମ ଲାଇଟିଂ ଦେଖନ୍ତୁ, ଲାଇଟିଂ। ଏଇଠି ଆମ ମହାବୀର ପହଞ୍ଚିଗଲେ। ଏଇଠି ପାଖରେ ଆମର 2 ମିନିଟ୍ ପହଞ୍ଚିଗଲେ ମହାବୀର। ଏଇଠି ଦେଖନ୍ତୁ ମେଳା। ଚାଲନ୍ତୁ ଯିବା।
ହେଉଛି ଆମ 9 ନମ୍ବର ମହାବୀର ମେଢ଼। ଆମ ମହାବୀରଙ୍କ ମେଢ଼ ଏଇଟା।
हम मोमो खाने जा रहे हैं। ये हमारा दीदी है। थोड़ा लाइटिंग करना आपको दिक्कत आ होगी, चलो जाओ, चलेंगे। अब यहाँ पर लाइटिंग देखो, लाइटिंग तो आपको फास्ट ब्लॉग में दिखा दिया।
ତ ଏବେ ଆମେ ପଳେଇ ଆସିଛୁ ମୋମୋ ଫୋମୋ ଖାଇବା ପାଇଁ, ଟିକେ ବୁଲାବୁଲି କରିବୁ, ଖାଇବୁ। ତ ଆମର ମୋମୋ ଏଇନେ ରେଡ଼ି ହେଉଛି, KFC momo, ଷ୍ଟ୍ରିଟ୍ ଫୁଡ଼ରେ KFC ମୋମୋ।
ହଁ, ଯୋଉ ମାସେ, ହଁ, ଯୋଉ ମାସେ କଟା ହେଇଛି ସେ ନେ ଯୋଉ ମାସେ ହବ।
ତ ଚାଲନ୍ତୁ ସେ ଦିଅନ୍ତୁ, ତାପରେ ଖାଇକି ତାପରେ ଘରକୁ ଯିବା, ତାପରେ ରାତିରେ ବୁଲାବୁଲି କରିବାକୁ ଯିବା, ଆପଣମାନଙ୍କୁ ଦେଖାଉଛି।
ହଁ, ସେ ଆରେ ସେ ଯାହା ହଉ, ସେମାନେ ମୋ କଥା।
ये
ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଏବେ 11:30 ହେଇଗଲାଣି। ଏବେ ଆମେ ସମସ୍ତେ ଯାଉଛୁ ବୁଲି, ଦଶହରା ବୁଲିବାକୁ। ସମସ୍ତେ ରେଡ଼ି ବି ହେଇଗଲେଣି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି। ମାନୁଆ ରେଡ଼ି?
ମାନେ ଆମ ଗାଡ଼ି ଯୋଉଠି ଯିବ, ଆମ ଗାଡ଼ି ପଛରେ ପିଙ୍କୁ ଗାଡ଼ି।
କହୁଛି ମୁଁ କେତେ ସୁନ୍ଦର ଦେଖାଯାଉଛି।
ପିଙ୍କୁ ଗାଡ଼ି ତ ପଳେଇଲାଣି।
ଏଇଠି ବାପି ବି ରେଡ଼ି, ଏଇଠି ମିଥୁନ ଭାଇ ରେଡ଼ି, ଡାଡି ରେଡ଼ି, ପାପାଲି ବି ରେଡ଼ି।
ହଁ, ପଳେଇଲାଣି। ପଳେଇଲା ନା? ତୁ ନାଁ
ଏଇଠି ଏଇନେ ଆମେ ସମସ୍ତେ ରେଡ଼ି। ମମି ଖାଲି ଆସିଲେ କବାଟ ଫବାଟ ଦେଇକି ଆମେ ସବୁ ଯିବୁ ଏଇନେ।
ନାଇଁ, ସେ ନେଇକି ସେ ତାଙ୍କର
ଏଇଠି ଏଇନେ ମମି ବି ଆସିଗଲା।
ଗାଡ଼ିରେ ବଇଲା ପରେ ମେକଅପ୍ ହେବାକୁ ପଡୁছে।
ହାଇ କରିଦିଅ ମିଥୁନ ଭାଇ, ଟିକେ ହାଇ କରିଦିଅ ମୋ ବ୍ଲଗ୍ରେ।
ଟାଟା।
ମମି ହାଇ କର। ତୁମର ଲାଇଟ୍ ପଡ଼ୁଛି। ତ ଆମେ ଏଇନେ ଯାଉଛୁ, ତାପରେ ଦେଇକି ଆପଣଙ୍କୁ ଦେଖାଉଛୁ।
ମାନେ ସେଇନା ଗଲେ ଗୋଡ଼ ଧୋଇକି।
ଚାରି ଜଣ ବସେଇବି ମୁଁ।
ତ ଆମେ ଏଇନେ ଯାଉଛୁ ଗାଡ଼ିରେ। କହିଦିଅ ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା। କାର ବାଜିଲାଣି।
ବିରାଟ,
ରାତି ଅଧରେ କାର ବାଜିଲା।
ତୁ ଶୁଣେ, ସେଦିନ ଭଳିଆ ପଡିବୁନୁ।
କଣ୍ଡେଡ଼ କାହାର କଲ୍ ଆସୁଛି ବିରାଟ ତମର?
ଉଠାନି ଉଠାନି।
ନେଲ ଆକୁ କହିଦେ, ମୁଁ ଏଇନେ କଲ୍ କରିପାରିବି, ମୋ ଟାଇମ୍ ନାହିଁ।
ପିଙ୍କୁ।
ସମସ୍ତେ ରେଡ଼ି।
ଆଲେ ମୋ ଛୁଆ କାଇଁ?
କାର୍ତ୍ତିକ ଟିକେ ହାଇ କହିଦିଅ।
ଦେଖିବେ।
ହ୍ୟାଲୋ,
ବାବା ହାଇ, କୁନି ହାଇ କହ। ଇ ବୋପାଲୋ, ଓଲଟିଆ
ହାଇ
ଏଇ ଜଷ୍ଟ
ଚଷମା।
ହାଇ ହାଇ ହାଇ।
ବାହାରିକିରି ମାଧବ ଦୋକାନ ପାର ହେଲୁ।
ଏଇଟା ଥୋ, ଏଇଟା ଥୋଇଦେ, ଏଇଟା ଥୋଇଦେ।
ପୁଣି କି ଚଷମା ଲଗେଇଛ ନା?
ଆରେ ତୋ ପାଇଁ ଗୋଟେ ନୂଆ କିଣା ହବ, ନୂଆ ଗୋଟେ କିଣା ହବ, ଏଇଟା ଥୋଇଦେ।
ଏଇଠି ଆଗରେ ବାପି, ମିଥୁନ ଭାଇ ଆଉ ବିରାଟ।
ଆରେ ସିଏ ପିନ୍ଧୁ, ତୁ ଲାଗିନି ତା ହାତରେ।
ମୁଁ ଆଗରୁ ମୁଁ ବାପି, ଏଠି ବାପି,
ଓହୋ, ସକାଳ ପୂଜା
ଏଇ ପଡିବୁ ଦେଖ।
ଏଠି
କଣ ଆଉ ଏବେ ଯାଇଛନ୍ତି
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ।
ଆମେ ତ ସେପଟେ 4:30 ବାଟରେ।
ମାନେ ରାତି କେତେଟା ହେଲାଣି ଏଇନେ?
ଏଇଟା ବଡ଼ ନା
11:30, ମାନେ 11:50 ହେଲାଣି ଆସିକି, ତଥାପି କେତେ ଲୋକ।
ଗାଡ଼ି ଗୋଟେ ଆଗରେ ରଖିଦେଲେ ବସେଇ ଗାଡ଼ି
ଆଉ ସିଏ ତାଙ୍କର ମୋହନ ମାରିବି, ଆଉ କଣ କରିବି?
ଚାଲିକି ବରଂ ଆସିବେ, ଚାଲ ଆଗରେ ରଖ।
ତିନିଟା ବେଲା, ତିନିଟା ବେଲା।
ପୁରା ବଜାର ଖାଲି।
ତୁମେ ଗେଟ୍ ଗୋଟେ ପଳ।
ଆସିକି ପହଞ୍ଚିଗଲୁ ଆମେ ଏଇନେ ବରମୁଣ୍ଡାରେ।
ପହଞ୍ଚିଗଲୁ ବରମୁଣ୍ଡାରେ। ସେପଟେ ମେଲୋଡ଼ି ବି ତାଙ୍କର ଚାଲିଛି, ଏତେ ରାତି ହେଲାଣି ତଥାପି। ତ ଚାଲନ୍ତୁ ଏବେ ଯିବା ଆମେ ଦେଖିବା ମେଲୋଡ଼ି। ନାଇଁ, ମେଲୋଡ଼ି ଆଗ ନା, ଆଗ ନାଇଁ, ଆମେ ଆଗ ଠାକୁରଙ୍କୁ ଦେଖିବା, ତାପରେ ଯିବା। ମୋ ଗୋଡ଼ ଫୋଡ଼ କାଦୁଅ ଲୋ ମା। ପହଞ୍ଚିଗଲୁ କଷ୍ଟେ ମଷ୍ଟେ ଏଇଠି, କିନ୍ତୁ ତା କାଦୁଅ ପ୍ରବଳ। ବର୍ଷା ହଉଥିଲା ଯେ ଆଜି। ବରମୁଣ୍ଡା ଦୁର୍ଗା ପୂଜା କମିଟି ଭିତରେ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଫାଇନାଲି ଆମେ ଦଶହରାରେ ଦର୍ଶନ ପାଇଲୁ ଦେବୀ ଦୁର୍ଗାଙ୍କର।
ଘଣ୍ଟି ବାଜିବ।
ବହୁତ ସୁନ୍ଦର ହେଇଛନ୍ତି, ଦେଖିପାରୁଥିବେ। ତ ପାଖକୁ ପୁରା ଆସିକି ଦେଖୁଛି, ଦେଖନ୍ତୁ ମାଙ୍କୁ। ଦେଖୁନି, ହାଏ ହାଏ।
ହାଏ।
ବର୍ଷା ହଉଛି, ତ ବର୍ଷା ହଉଛି ବୋଲି ଆମେ ଠିକ୍ ସେ ଦେଖିପାରିଲୁନି ଟିକେ। ତ ବହୁତ ଜୋରରେ ବର୍ଷା ହଉଛି। ତ ମୁଁ ଲଗେଇ ପକେଇଛି କେମିତି ତିଲକ। ତ ଆମ ଗାଡ଼ି ଏଇନେ ବାହାରେ ଆସିକି ଲାଗିଗଲାଣି। ଡାଇରେକ୍ଟ ବସିକି ପଳେଇବା, ନହେଲେ ଆମେ ଓଦା ହେଇଯିବା। ତ ଚାଲନ୍ତୁ ଦେଖାଉଛି ଆଉ ଗୋଟେ ନୟାପଲ୍ଲୀ ଯିବୁ ବୋଧେ, ନୟାପଲ୍ଲୀ ଯାଇକି ଦେଖାଉଛି। ତ ପୁରା ବର୍ଷା ଏଇନା ଛାଡ଼ିଲା, ଆମେ ବାହାରିକି ଆସିଲୁ। ଦେଖନ୍ତୁ କେତେ ପାଣି, ମାନେ ବର୍ଷା ତ ଯାହା ଯାହା ହେଲା, ପାଣି ମାନେ ପୁରା ବନ୍ୟା ଭଳିଆ ପାଣି ଏପଟେ ଖାଲି ଯାଉଛି। ତ ଆମ ଗାଡ଼ିଟା ପଳେଇ ଆସି, ତାପରେ ଆମେ ଯାଉଛୁ। ଦେଖାଯାଉ ଏଇନା ଘରକୁ ଯିବୁ ନା ବୁଲିବାକୁ ଯିବୁ, ମୁଁ ଜାଣିପାରୁନି। ଯାଇକି ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ନୟାପଲ୍ଲୀରେ ଆମେ ଆସିକି ପହଞ୍ଚିଗଲୁ।
ଆଲୋ, କେତେ ଲୋକ ଦେଖେ।
କଣ ଯାତ୍ରୀ ମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ତ ଏଇଠି ଆମର ନୟାପଲ୍ଲୀ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ପଳେଇ ଆସିଲୁ ଏଇନା ବୁଲିବାକୁ। ଯୋଉ ତ ବର୍ଷା, ସେଇଥିରେ ଗୋଡ଼କୁ ପୁରା ଥାପି ଥାପି ଚାଲିବାକୁ ପଡୁଛି। ଚାଲନ୍ତୁ ଭିତରେ ଦେଖାଉଛି ମାଙ୍କୁ। ଦେଖନ୍ତୁ ଗୋଟେ ସବୁ କୋଉଥିରେ ତିଆରି ହେଇଛି, କୁହନ୍ତୁ କମେଣ୍ଟରେ। ଏ ସବୁ ଗୋଟେ ଗୋଟେ ସବୁ ଟି ସାର୍ଟ ବହୁତ ସୁନ୍ଦର ଆଇଡିଆ ଖର୍ଚ୍ଚ କରିକି କରିଛନ୍ତି। ହଁ କୁନି, ସେଟା କଣ? ଏଇଠି ଜନ୍ମ, ଏଇଠି ମୃତ୍ୟୁ।
ଆମ ସଭ୍ୟତା ଆମେ ଭୁଲି ଯାଉଛେ, ବାପ ଗାଁରୁ ପଳେଇ ଯାଉଛେ ସହରକୁ, ବାପା ମା ଏରା ସବୁ ପିଲାଟା ଜନ୍ମ ହେଲା, ଆମର ସବୁ ତାର ଯୋଉ ଆକୃତିଟା, ପିଲାଟା ଆମ ବାଆଟା କେତେ ସହଜରେ ବଡ଼ ହଉଛି। ହଁ, ସେଟା ତାର ଯୋଉ ଛୋଟ ବଡ଼ ଯୋଉ ବଡ଼ ବଡ଼ କରୁଛି ମାର ଲାଷ୍ଟ ଖାଲି ଜେସିବିରେ ମାଟା ଆସିବ।
ଆଜ୍ଞା, ମତେ ଗୋଟେ କଥା, ଏ ସାର୍ଟ ଗୁଡ଼ା କାହାର? ଆପଣଙ୍କ ସବୁ ମେମ୍ବର ମାନଙ୍କର?
ନା ନା ନା, ସାର୍ଟ ଯା ଦିଆହେଇଛି ନା ଷ୍ଟ୍ରକ୍ଚର। ଗୋଟେ ବି ଘଣ୍ଟା।
ତ ବହୁତ ବଢ଼ିଆ ଥେମ୍ ତାଙ୍କର। ଯୋଉ ପଳଉଛନ୍ତି ସବୁ ଫରେନକୁ ଲୋକମାନେ, ତାଙ୍କ ମା ବାପାଙ୍କୁ ପଚାରୁନାହାନ୍ତି, କହିଦଉଛନ୍ତି ପୋଡ଼ି ଦେଇଥାଅ ଆମେ ଯାଉଛୁ। ତ ସେଇ ଉପରେ ଏଇ ଥେମ୍ଟା କରିଛନ୍ତି। ସେଇଠି ଆଗରେ ଜେସିବି ରହିଛି, ସେ ଜେସିବିରୁ ଉଠା ହେଇକି ଆସିକି ଏଇଠି ରଖା ହେଇଛି ଡେଡ୍ ବଡି, ଏମିତି ଇଏ ବାଲା ଷ୍ଟାଚୁ ବାଲା। ଆଉ ବହୁତ ବଢ଼ିଆ ହେଇଛି ନୟାପଲ୍ଲୀ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ରେ। ଭିତରୁ ଭିତରୁ ହିଁ ଦେଖିବାକୁ ପଡୁଛି, ଯୋଉ ରେଟ୍ରେ ବର୍ଷା ହଉଛି, ଯୋଉ କାଦୁଅ, ସେଇଠି ତ ପ୍ରବଳ କାଦୁଅ ହେଇଛି ଏଇଠି ଯାହା ଜଣା ପଡୁଛି।
ଏଇ ଭିଡିଓର କିଛି କଣ୍ଟେଣ୍ଟ
ହେଇଛି ପରା। ଏଇଟା
ଆଇସ୍କ୍ରିମ ଖାଉଁଗି କସମ।
ସମସ୍ତଙ୍କ ପେଣ୍ଟ ଖରାପ।
ସଫା ହଉ ବେଟା, ସମସ୍ତ କାଦୁଅ ହେଲାଣି ବର୍ଷା ଦିନ।
ଏମାନେ କଣ ହଉଛନ୍ତି? ଏମାନେ ଟିକେ ଦେଖେଇ ଦେବେନି ପାଖକୁ ଚାଲ।
ଥରେ ଯିବାରେ ଫୋନଟା ଟିକେ ଭିତରକୁ ଆଣ।
ଚିଙ୍ଗାରିଆ ମିଥୁନ ଭାଇ ରଖନି, ପଳେଇବା।
ତ ଏଇଟା ହଉଛି ଆମର ପଳାଶୁଣି ମେଢ।
ବଢିଆ ହେଇଛି।
ପଳାଶୁଣି ଦୁର୍ଗା ପୂଜା ସମିତି। ଟିକେ ଠାକୁରଙ୍କୁ ଟିକେ ଦେଖିବା।
ବଢିଆ ହେଇଛି।
ଜୟ ମା।
ମୋର ଆଜି ଲାଲୁ ଯିବେ।
ଭୁବନେଶ୍ୱରଟା ଆମର ଦଶହରାରେ ବହୁତ ବଢିଆ ଲାଗେ, ଯୋଉ ସଜବାଜ।
ଦେଖେ ବାବା, ଦେଖେ ଲାଇଟ୍, ଦେଖେ କେମିତି ଲାଇଟ୍। ମ୍ୟାକ୍ସିମମ୍ ଜାଗା ଲାଇଟ୍ରେ ଭରି ଫୁଲ୍ ଲାଇଟ୍।
କାଉ ଉଡ଼ି ଉଡୁଛି, କାଉ।
ବିରାଟ କହ।
ଯେତେ ମେଢ ସବୁ।
ଭୁବନେଶ୍ୱର ମେଢ଼ ତଳେ। ତ ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି, ସେମାନଙ୍କୁ ଇନଭିଟେସନ୍ ରହିଲା, ଆସିକି ଥରେ ଦେଖିକି ଯାଆନ୍ତୁ। ନୋ, ଯେତେ ଯାହା ହେଲେ ବି ଆମ ରାଜଧାନୀ ରାଜଧାନୀ। ତାଠୁ ଥଣ୍ଡା ଛଡ଼ା ହଉଛି।
ବମିଖାଲ ଦେଖ ଏଠି ସବୁ।
ଏ ଧ ଧ ଧ ଧ।
ଏଇଠି ମାଛି ଅଛି।
ବମିଖାଲ ଦେଖ, ଏ ବମିଖାଲ।
ଭାଇ ଜାଣିଦେଲାନି।
ତଥାପି ଜାଣିଦେଲା।
ନେ ନେ ନେ, ନେ ନେ।
ବମିଖାଲ। ଦେଖ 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 ଦେଖ।
ଏ ଭାଇ, ଏଇଠି ଆମ ବମିଖାଲ ମେଢ଼।
ବହୁତ ବଡ।
ଏ ବଢିଆ ହେଇଛି।
ନେଇଯାଇଛି ଫଟୋଟା।
ଦେଖ ବମିଖାଲ ମେଢ।
କାହା ଉପରେ ହେଇଛି କି କହିପାରିବ ବମିଖାଲ ମେଢଟା?
ତମେ କହୁନ।
ତମେ କୁହ।
ସୋଲୋ ସୋଲୋ।
କେଜିଏଫ ରେ ଯୋଉ ବିଲ୍ଡିଂଟା ନାହିଁ, ସେଇ ବିଲ୍ଡିଂଟା। କେଜିଏଫ ରେ ଯୋଉ ବିଲ୍ଡିଂଟା ନାହିଁ, ସେଇ ବିଲ୍ଡିଂଟା।
କ୍ଲବଟା ନା।
ଭାଇ, ଠାକୁର ତ ଏକା ଖାଲି ମେଢ ଦେଖିବା କଥା।
ଏ ସୁନୀଲ ଭାଇ ଦେଖା ହେଇଗଲେ ବାଟରେ।
ସୁନୀଲ ଭାଇ, ସୁନୀଲ ଭାଇ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ବମିଖାଲ ଓଭରବ୍ରିଜ ଉପରେ। ଆମେ ଏଇନେ ଟିକେ ସମସ୍ତେ ଟିକେ ଫଟୋ ଉଠେଇବୁ।
ତାପରେ ଉଠେଇଦେଲ ମୋର ଗୋଟେ।
ତ
ତାପଲି
ଏଇ ଯୋଉ ଟ୍ରାଙ୍ଗଲ ଟ୍ରାଙ୍ଗଲ ଲାଇଟ୍ରେ। ତ ଚାଲନ୍ତୁ ଯିବା, ଟିକେ ଫଟୋ ଉଠେଇବା।
ବ୍ୟାକ୍।
ମୋ ମମି ଖାଲି କହୁଛି ମୋର ଟିକେ ଫୋନରେ ଟିକେ ଫଟୋ ଉଠେଇ, ଟିକେ ସେଲ୍ଫି ସେଲ୍ଫି। ଆରେ କ୍ୟାମେରା ତ ଆସିଛି, କ୍ୟାମେରା ଉଠେଇବୁ, ଖାଲି ସେଲ୍ଫି। ତ ଚାଲନ୍ତୁ ଉଠେଇବା ଆମେ
ଏଇ ଲାଇଟ୍ ତ ବଢିଆ ଲାଗୁଛି ଲାଇଟିଂ।
ଆମର ଅଟୋ ଛାଡ଼ିଦିଏ।
ଦେଖ ଦେଖ ଲାଇଟ୍ ଦେଖ।
ଉପର ଲାଇଟ୍ ଆମେ ଦେଖିନଥିଲୁ ନା।
ବ୍ରିଜ ଉପରୁ। ତାଜମହଲ ସେଇଟା ହ୍ୱାଇଟ୍ କଲର୍, ଏଇଟା କିନ୍ତୁ ତାଜମହଲ ନୁହଁ, ଏଇଟା କେଜିଏଫ୍ରେ ଯୋଉ ବିଲ୍ଡିଂ। ଶହୀଦନଗର ପୂଜାଟା ଏଥର ବଢ଼ିଆ ହେଇଛି। ଅଯୋଧ୍ୟା ରାମ ମନ୍ଦିର।
ହଁ, ରାମ ମନ୍ଦିର।
ତ ଏବେ ଆମର ଏଣ୍ଟ୍ରି ଗେଟ୍ ଆମ ଏରିଆକୁ, ଆମ ମହାବୀରଙ୍କର।
ବଢିଆ ଲାଇଟ୍।
ତ ଆମେ ଏଇନେ ପୂଜା ବୁଲିକି ଘରକୁ ପଳେଇ ଆସିଲୁ। ତ ବର୍ଷା ଯୋଗୁଁ ବେଶୀ ବି କିଛି ବୁଲିଗଲାନି। ତ ଆଉ ଯଦି କାଲି ଆମେ ଗଲୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମେ ଏବେ ଯାଉଛୁ ଦାଣ୍ଡିଆ ଖେଳିବା ପାଇଁ। ତ ଆମ ଘର ପାଖରେ ଆଜି ହେଉଛି ଦାଣ୍ଡିଆ। ତ ଆମେ ଏଇନେ ଯାଉଛୁ ସମସ୍ତେ କିଛି ସଜନା କାଠି ବାଡ଼ି ଭାଙ୍ଗିକି।
ସଜନା କାଠି ବାଡି ଭାଙ୍ଗିକି।
ତ ଆମେ ରେଡ଼ି। ମାମୁନି, ତ ମୁହଁଟା ଟିକେ ଦିଶୁନି। ସେ ଆକ୍ଚୁଆଲି 2:30ରେ କହିଥିଲେ ଷ୍ଟାର୍ଟ କରିବେ, କିନ୍ତୁ 3ଟା ହେଇଗଲାଣି। ଆମେ ଏଇନେ ଯାଉଛୁ, ଲେଟ୍ ହେଇଗଲା ଟିକେ, ଖାଇ ପିଇକି ଗାଧେଇ ନଥିଲୁ, ପ୍ରାକ୍ଟିସ୍ କରୁଥିଲୁ। ଆଜି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆପଣମାନଙ୍କୁ ଆଜି ଦେଖେଇବୁ ଆମେ ସନ୍ଧ୍ୟାବେଳେ କ'ଣ କ'ଣ ଡ୍ୟାନ୍ସ ଆମର ଅଛି, କ'ଣ ନାହିଁ। ତ ସେଇଟା ପ୍ରାକ୍ଟିସ୍ କରୁଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା ଗାଧେଇ ପାଧେଇକିରି ସବୁ ଖାଇ ପିଇକି ଆସିଲା ବେଳକୁ। ତ ଏଇନେ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ ଆମ ପିଲାଙ୍କ ଡ୍ୟାନ୍ସ, ଇଏ ଆମର ଆରେଞ୍ଜମେଣ୍ଟ କରିଛନ୍ତି। ହାଏ କହିଦିଅ ଟିକେ, ହାଏ କହିଦିଅ। ତ ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ପାଇଁ ଆମେ ରେଡ଼ି ହେବାକୁ ଯାଉଛୁ। ଦେଖନ୍ତୁ ମୁଁ କେତେ ଜିନିଷ ଧରିଛି। ତୁ ଟିକେ କ'ଣ ଧରିଛୁ ଟିକେ ଦେଖେଇଦେଲୁ। ସିଏ ବି ଗୋଟେ ଜିନିଷ ଧରିଛି। ତ ଆମେ ଏଇନେ ରେଡ଼ି ହେବୁ। ରେଡ଼ି ହେଇସାରିଲେ ଆପଣଙ୍କୁ ଫାଇନାଲ୍ ଲୁକ୍ରେ ଦେଖାଉଛୁ। ତ ଆପଣମାନେ ଦେଖିଲେ ଆମ ଫାଇନାଲ୍ ଗେଟଅପ୍, ମୁହଁଟା ଠିକ୍ସେ ଦିଶୁନି। ତ ଇଏ ମାମୁନି, ଆମେ କେମିତି ଆଜି ଦେଖାଯାଉଛୁ ଟିକେ ଅବାଗିଆ ଅବାଗିଆ। ବାପାଲି ଦେଖା, ତୁ ତା ମୁହଁ।
ଦେଖଉନି, କହୁଛି ମୁଁ ଭଲ ଦେଖାଉନି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଷ୍ଟାର୍ଟ ବି ହେଲାଣି ପ୍ରୋଗ୍ରାମ।
ସରିଲା, ଆମେ ଯାଉଛୁ ସବୁ ଘରକୁ।
ତମେ କଣ ବ୍ଲଗ କରୁଛ? କାଇଁ ମୁଁ ତ ନାହିଁ।
କଷ୍ଟ୍ୟୁମ୍ ଚେଞ୍ଜ ଆସିଲା ବେଳକୁ ଯାହା ଟିକେ କଲି,
ମୁଁ ଡ୍ୟାନ୍ସ ଏତେ
ଆସିଲା ବେଳକୁ ଯାହା କରିଥିଲି ସେ କିଛି ମୋ ପାଇଁ ନାହିଁ। ପ୍ରୋଗ୍ରାମ ସରିଲା, ଆମେ ଯାଉଛୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବୁ, ତାପରେ ରୂପାଲି ଟିକେ ବୁଲିବାକୁ ଯିବୁ। ମାନେ ଆମ ଘର ପାଖ ହେଇକି ଆମେ ମଧ୍ୟ ଯାଇନୁ ବୁଲିବାକୁ କେହି।
ରୂପାଲି ଯାଇକି ଆପଣଙ୍କୁ ଆମେ ଦେଖାଉଛୁ। Bye bye.
ତ ଆମେ ଏକାଥରେ ଦେଖାଉଛୁ ଯାଇକି ଯେତେବେଳେ ଯିବୁ। ତ ଆମେ ଏଇନେ ପଳେଇ ଆସିଲୁ ସବୁ ବୁଲିବା ପାଇଁ।
ଆମେ ସିନା ଏବାଟେ ଯାଉଛୁ, ଏବାଟେ ଗଲେ ପୁଣି ଏବାଟେ ପୁଣି ବୁଲିକି ଆସିକି ଯିବା, ଜାଣିଛ?
ମାନେ ଆମେ ଯେତେବେଳେ ବାହାରୁଛୁ ଖାଲି ବର୍ଷା ହେଉଛି।
ତାପରେ ତ ଆଉ କୋଉପଟେ ଯିବା?
ଆମେ ଜାଣିପାରୁନୁ ମାନେ ଆମେ କ'ଣ କରିଛୁ ନା ଦଶହରା ପାଇଁ ଖାଲି ବର୍ଷା ହେଉଛି।
ନାଇଁ, ମଝିରେ ମଝିରେ ଇଏ କରାହେଇଛି।
ମାନେ ଆମେ ଯେତେବେଳେ ବି ବାହାରିଲୁ ସେତେବେଳେ ଖାଲି ବର୍ଷା,
ନାଇଁ ଭାଇ, ମଝିରେ ମଝିରେ ଇଏ କରାହେଇଛି।
କାଲି ବି ବର୍ଷା, ଆଜି ବି ବର୍ଷା, ସବୁବେଳେ ବର୍ଷା।
ସବୁବେଳେ ଖାଲି ବର୍ଷା, ବର୍ଷା ହିଁ ବର୍ଷା, ବର୍ଷାମୟ ଜୀବନ। ବର୍ଷା ଅନୁଭବକୁ ଛାଡ଼ିକି ଆମକୁ ବେଶୀ ଲଭ୍ କଲାଣି ଏବେ। ହଁ କହିବା ଛାଡ଼। ତ ଚାଲନ୍ତୁ ଏବେ ଦେଖିବା।
ସେମିତି କହୁଛୁ ସେମିତି।
ଆମେ ଏଇନେ ରୂପାଲି ଯାଉଛୁ ଆମ ଘର ପାଖ ମେଢ଼। ତ
ତୁ କହ କି ବର୍ଷା ଟୁଙ୍ଗୁରୁ ଭଲକୁ ଛାଡ଼ିକି ଆମକୁ ଭଲ ପାଇଲା।
ସେ ଆଉ ଗୋଟେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରୂପାଲିରେ। ଆମେ ତ ଦୋଳିରେ ବସିବୁ ବୋଲି ଭାବିଥିଲୁ, ଏଇନେ ତ ସବୁ ଓଦା ଫୋଦା ହେଇଯାଇଥିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପାପାଲି ଯାଉଛି, ପାପାଲି ହାଏ କର, ସଙ୍ଗତ ହାଏ କର, ମମି ହାଏ କର, ଗୁଡୁ ହାଏ କର, ଗୁଡୁ।
ଏଇ, ଏଥିରେ ଏତେ ଭୁଲ ହେଇଛନ୍ତି।
ଏଇ ପଛରେ ଟିକିନି ମାଉସୀ ଆଉ ସବିତାନୀ ହାଏ କର, ହାଏ।
ଟିକେ ମାନେ ସବିତା ନାନୀ ହାଏ କର।
ହାଏ।
ଆଉ ସେପଟେ ଆଗରେ ହାତୀ, ବିରାଟ ଆଉ ବୁବୁନୁ। ତ ଆମେ ଯାଉଛୁ ଏବେ, ଦେଖାଉଛି ଆପଣଙ୍କ ଆଗରେ। ଏଇଠି କେମିତି କଙ୍କାଳ ମାନେ ଡ୍ୟାନ୍ସ କରୁଛନ୍ତି। It's called Kankala dance, skeleton dance. ଏତେ ଯାହାହେଲେ ବି ଆମର। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଯାହାହେଲେ ବି ବୁଲଟିର।
ହେ ତ ଦେଖନ୍ତୁ ମାଙ୍କୁ।
ଉପରକୁ ନେ ଲାଇଟ୍ ଆସିବ।
ରାମଦୋଳିରେ ବସିଛୁ ତ ଦେଖିପାରୁଥିବେ। ଆମ ବାପାଲି ପୁରା କାନ୍ଦି ପକେଇଲାଣି। ବାପାଲି ହାତ ଧବେ ମୋର।
ପକେଇଲା, ବର୍ଷା ପକେଇଲା ରେ।
ତ ଆମେ ମାନେ ଏତେ ଡରି ଡରିକି ଏତେ ବୁଲେଇଲା ଏଇଟା ଜୋରେ, ଆଉ କୁହନ୍ତୁନି।
ଏଇଟା ଆମେ ମଝିରେ, ଏଇଟା ଆମେ ପୁରା ଉପରେ।
ହଁ, ଏତେ ବର୍ଷା ହଉଛି ଦେଖିପାରୁଥିବେ, ତଥାପି ଆମେ ସେଇଥିରେ ବସିଛୁ। ଆମେ ଯାଉଛୁ ପୁଣି ଭସାଣି ଦେଖିବା ପାଇଁ। କୁନି ହାଏ କର। ଆମେ ଭସାଣି ଦେଖିବାକୁ ଯାଉଛୁ ଏଇନେ, ଯିବୁ ଖାଇ ପିଇକି ଟିକେ ଆସିବୁ। ତ ଏଇନେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହବ ସବୁ ଭସାଣି। ତ ଡାଡି ଗଲେ ଏଇନେ ମମିକି ଛାଡ଼ିକି ଆସିବେ, ତାପରେ ଆମକୁ ନେବେ। ଆମେ ଚାଲି ଚାଲିକି ଯାଉଛୁ। ତ ଘରେ ଗାଳି ଖାଇଛୁ କାଲି ଯୋଉ ରାମଦୋଳିରେ ବସିଥିଲୁ ବୋଲି, କି ଗାଳି ଆଉ କୁହନ୍ତୁନି।
ଘରେ ଗାଳି ଖାଇକି ଆଇଲୁ। ମୋ ଡାଡିଙ୍କୁ ମୁଁ ମାଗିଲି 60 ଟଙ୍କା, ଡାଡି 60 ଟଙ୍କା। ମୁଁ ଡାଡିଙ୍କୁ କହିଲି ଭସାଣି ବୁଲିଯିବା, ଡାଡି କହୁଛନ୍ତି 60 ଟଙ୍କା ନେଇ ଚେୟାରରେ ବସିବୁ।
ତ ବହୁତ ଗାଳି ଶୁଣିଲୁ କାଲି ଯୋଉ ରାମଦୋଳିରେ ବସିଥିଲୁ, ମୁଣ୍ଡ ଫୁଣ୍ଡ ବୁଲେଇଲା। ସେମାନେ 2 ରାଉଣ୍ଡ ଆମକୁ ବସେଇଦେଲେ, ଏକ୍ସଟ୍ରା ଲୋକ ନଥିଲେ, ସେ କହିଲେ ପାଇବନି ତାଙ୍କ ବାଲାନ୍ସ, ସେଥିପାଇଁ ଟିକେ ବସି ଯାଇଥାନ୍ତୁ।
ଏ ଅଭଦ୍ର ଲୋକଟା ଶହୀଦନଗରରେ ଯୋଉ ରାମଦୋଳି ପଡ଼ିଥିଲା ପୁରା ଅଭଦ୍ର ରାମଦୋଳି।
ବହୁତ ଜୋରରେ ବି ବୁଲଉଥିଲେ, ପୁଣି ଅଧିକ ଥର ବି ବସେଇଦେଲେ। ଯାହାହେଲେ ବି 25-30 ରାଉଣ୍ଡ ଖଣ୍ଡେ ଆମେ ମାରିଥିବୁ ତା ଭିତରେ। ତ ଏଇନେ ତ କିଛି ଦିଶୁନି।
ମୁଁ କାନ୍ଦି କାନ୍ଦି ବେହାଲ। ତୁ କ'ଣ କରିବୁ କହିଲୁ? ବ୍ଲଗ୍ର ନାଁ ଦେଇଦେବୁ ପାପାଲି କାନ୍ଦି କାନ୍ଦି ବେହାଲ। ଖାଲି ଭିଡ଼ିଓଟା କରିଥିଲେ ହେଇଥାନ୍ତା। ପାପାଲି କାନ୍ଦି କାନ୍ଦି ବେହାଲ, ଖାଲି ଭିଡ଼ିଓଟା କରିଥିଲେ ହେଇଥାନ୍ତା।
ତ ଚାଲନ୍ତୁ ଦେଖୁଛି ଆପଣ। ତ ଦେଖନ୍ତୁ ଆମ ଭସାଣି କେମିତି ଯାଉଛି। ଏଇଠି ସବୁ ବାନ୍ଧି ଦେଇଛନ୍ତି ଏବେ, ନହେଲେ ଆଗରୁ ଆମେ ବହୁତ ବଢିଆରେ ସେଇଠି ଯାଇକି ଦେଖୁଥିଲୁ।
ଲୋକ ତଥାପି ମଝିରେ ପଶି ଯାଇଛନ୍ତି।
ତାପରେ ହାତ କୋଉଠୁ କୋଉ ଯାଏ ଲମ୍ବିଛି ଦେଖନ୍ତୁ, ସବୁ ଏରିଆ ମେଢ ଆମ ରୂପାଲିରେ।
ସେ କରୁଛି ବା।
ଆମ ହନୁମାନଙ୍କର।
ଏ କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ।
ତ ଏଇଠି କେତେ ଲୋକ ଆପଣମାନେ ଦେଖିପାରୁଥିବେ।